ସୌମ୍ୟରଞ୍ଜନ ଗୁରୁ, ମୁଁ ତାଙ୍କ ଭଣଜା ହେବି। ଆପଣମାନେ ମୁଁ ସେ ଯାହା ଦେଖିଲି ଶୁଣୁଛି, ସେଇ ଜିନିଷ ଶୁଣୁଛି, କିନ୍ତୁ ମୋର ସେଥିରେ ବିଶ୍ୱାସ ହେଉନି ଆଜ୍ଞା। କାହିଁକିନା ମୋ ଭଣଜା ସେଇ କାଟାଗୋରୀ ପିଲା ସେ ନୁହଁ, ବହୁତ ସରଳ ପିଲା ସିଏ। ତା ପଛରେ କିଏ ଅଛନ୍ତି ନିଶ୍ଚିତ, ଯିଏ ତାକୁ ଫୋକସ୍ କରୁଛନ୍ତି ଆଉ ଏ ଜିନିଷ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ସିଏ ମୁଁ ଭାବୁନି ସିଏ ଏତେ ବଡ଼ ଜଘନ୍ୟ ଅପରାଧ କରୁଥିବ ବୋଲି, ମୋର କାହିଁ ବିଶ୍ୱାସ ଜମା ବି ପାଉନି। ସିଏ କାହା ଫୋକସ୍ରେ କରିଛି, ସେ ସେମିତି କେବେ ନୁହଁ ସାର୍, ମୋତେ ଲାଗୁନି ସେ ସେଇ ଟାଇପ୍ର ପିଲା କରିବ ସେମିତି ଏତେ ବଡ଼ ଜଘନ୍ୟ ଅପରାଧ କରିପାରିବ। ନା, ଟ୍ୟୁସନ୍ ପଇସା, ଟ୍ୟୁସନ୍ ସାର୍, ଟ୍ୟୁସନ୍ ପଇସା ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖୁଥିଲି, ସାର୍ ତାକୁ ଦିନେ ପଇସା ମାଗିନାହାନ୍ତି, ସାର୍ ତାକୁ ବସିଲା ଦେଖିନାହାନ୍ତି। ସାର୍ ହେଉଛନ୍ତି ଆମ ରିଲେଟିଭ୍, ଆମ ଘରର, ଆମ ତାଙ୍କ ସିଏ କାହିଁ ତାକୁ ପଇସା, ସେ ଆମକୁ ନ ମାଗି ତାକୁ କାହିଁ ପଇସା ମାଗିବେ? ପଇସା ସକାଶେ ନୁହଁ, ତାକୁ ଗୋଟେ କ'ଣ କହିଛି, ଫୋକସ୍ କରିଛି, ତୁ ଏଇ ଟାଇପ୍ର କରେ କି ଏମିତି କରେ, ସେ କହିଛି ସେଇ ସକାଶେ। ଜାଣିନି, କାହିଁ ମିଛ କହିବି ଆପଣଙ୍କୁ, ମୁଁ ଜମା ଜାଣିନି ସାର୍ ଆଜ୍ଞା କ'ଣ ହେଇଛି ତା ଭିତରେ। ମୁଁ ତ ନିଜେ ଖୋଜୁଛି କ'ଣ ପାଇଁ ଏ ଜିନିଷ ଘଟିଛି ବୋଲି। ନାଇଁ, ସେ ତ ଏଠି ରୁହେନି, ସେ ରହେ ଜଟଣୀରେ ରୁହେ।
କ'ଣ କରନ୍ତି?
ସେ ପାଠ ପଢ଼ୁଛି। ଦେଖନ୍ତୁ, ତାଙ୍କ ବାପା ଯିଏ, ମୋ ଭିଣେଇ ଯିଏ, ସେ 2019ରେ ଡେଥ୍ କରିଗଲେ। ତ ତାପରେ ତାକୁ ଆମେ ନେଇଗଲୁ, ଏଠିକି ନେଇଗଲୁ, ପାଠ ପଢ଼ିବ ତା ଏଠି ତାକୁ ପାଠ ବି ପଢ଼େଇଲୁ। ତାର ସେ +2 ଯେ 10thରେ ସେ ଭଲ ରେଜଲ୍ଟ କଲା। ମୁଁ ଦେଖିଲି ଏଠି ପଢ଼ିପାରିବନି, ତାକୁ ନେଇ ସେ ଜଟଣୀ ସେ ରହିଲା, ସେଠି ସୁବିଧା ହେବ, ଆମ ରିଲେସନ୍ ଅଛନ୍ତି ସେଇଠି। ସେ ଯାଇକି ଆଜ୍ଞା ପାଠ ପଢ଼ୁଥିଲା, ବିଜ୍ଞାନ ପଢ଼ୁଥିଲା ଆଜ୍ଞା, ଫାର୍ଷ୍ଟ ଇୟର। ନା, ସାର୍ ଟ୍ୟୁସନ୍ ଫିସ୍ କେବେ କାହାକୁ ମାଗୁନି, ତାକୁ କାହିଁ ମାଗିବେ ସାର୍? ମାଗନ୍ତିନି, ଜୋର ଜବରଦସ୍ତି କାହାକୁ କରନ୍ତିନି ସାର୍। ମୁଁ ସାର୍ ତାଙ୍କ ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯେଉଁଟା ଗୁଆ ଚଳୁଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବେ କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ? ସାର୍ ତ ନିଜେ ମନା କରୁଛି, ତାକୁ ମୁଁ ବର୍ଷା ଦେଖିନି। ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖିଲି, ସେ ଆସିଥିଲା ଆମର ଦୁର୍ଗା ପୂଜା ଦିନ ବୋଧେ ସାଇଦ ଆସିଥିଲା ଆଜ୍ଞା, ବୋଧେ ଦୁର୍ଗା ପୂଜା ଦିନ। ମୁଁ ଘରେ ତାକୁ ଦେଖିଥିଲି। ଆଉ ନାଇଁ, ସେ ଘରେ ଆଇଲା, ଖାଇଲା ପିଇଲା, 24 ଘଣ୍ଟା ଘରେ ରହିଲା। ସକାଳୁ ଉଠିଲା, କହିଲା ଆରେ ମୁଁ ଯିବୁନି ନା, ମୁଁ ପଳେଇବି, ମାମୁଁ ରାଗିବେ, ମୁଁ ପଳେଇବି, ମୁଁ ଗଲେ କ୍ଲାସ୍ କରିବାକୁ ଯିବି। ସେ ପଳେଇଲା, ଆଉ ରହିଲାନି। ନା, କିଛି ନାହିଁ। ମୋ ଫୋନ୍ରେ ବି ଚାର୍ଜ ନଥିଲା, ତାର ଫୋନ୍ ନଥିଲା, ମୋ ଫୋନ୍ ଚାର୍ଜ ନଥିଲା। ମୁଁ ଏ ଯେଉଁ ଚାର୍ଜ କହୁଛି, ରିଚାର୍ଜ ନଥିଲା। ସେ କହିଲା ମୋର ରିଚାର୍ଜ କରି ଗପିଆ, ଯେଉଁ ୟୁଟ୍ୟୁବ୍ ଫିଟ୍ୟୁବ୍ କ'ଣ ଦେଖିବ ବୋଧେ। ମୁଁ କହିଲା ରିଚାର୍ଜ କରିନି, ମୁଁ ମୋର କରିବି, ମୁଁ ଏପର୍ଯ୍ୟନ୍ତ ବି କରିନି ରିଚାର୍ଜ। ଭାଇ ଦେଖନ୍ତୁ, ଯାହାର ତ ଯିଏ ପୁଅଟା ଯାଇଛି ତାକୁ ତ କଷ୍ଟ ପ୍ରବଳ, ଇଏ ବି କରିଛି କଷ୍ଟ ପ୍ରବଳ, କିନ୍ତୁ ମୁଁ ଜାଣିପାରୁନି କ'ଣ ଆକ୍ଚୁଆଲି କ'ଣ ଘଟଣା କ'ଣ, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ତଦନ୍ତ କରନ୍ତୁ, ଦେଖନ୍ତୁ କ'ଣ ହେଇଛି, ଭଗବାନ ଆସିବ।
ପିଲାବେଳୁ ଜାଣିଛନ୍ତି ସେ ଏମିତି ଘଟଣା ଘଟିଥିବ?
ନାଇଁ ଆଜ୍ଞା, କେବେ ନାଇଁ। ଆପଣ ଏଇ ସାହି ପଡ଼ିଶା ସମସ୍ତେ ଅଛନ୍ତି, ଆପଣ ପଚାରନ୍ତୁ ସେ କୋଉ କାଟାଗୋରୀ ପିଲାଟା, କେମିତି ପିଲା ସେ କହିବେ ସମସ୍ତେ। ଭଲ ପିଲା ଆଜ୍ଞା। କରନ୍ତୁ, ସିଧାଇ ତଦନ୍ତ କରନ୍ତୁ, ବଢ଼ିଆ ଲାଗିବ। ଆଉ ଭଲ ଯିଏ ଅଭିଯୁକ୍ତ ଥିବ ସେ ବାହାରି ପାରିବ ନିଶ୍ଚିତ ଆଜ୍ଞା। ୟା ପଛରେ ନିଶ୍ଚିତ ଅଛି, କାରଣ ଏ ଯେତେ ସରଳ ପିଲା, ଇଏ ଏମିତି କାମ କରିପାରିବନି, ମୋତେ ଲାଗୁନି ଇଏ କରିପାରିବନି। କାରଣ ଗୋଟେ ପିଲା ସେଠୁ ଆସିକି ଏଠି ଏକୁଟିଆ ମାରିଦେଇକି ପଳେଇବ, ମୋତେ କାହିଁ ଏଇଟା ଅସମ୍ଭବ ଲାଗୁଛି, ସମ୍ଭବ କଥା ନୁହଁ।